ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା। ଜେଲ୍ ଭିତରେ ପ୍ରାଣ ହରାଇବା ପୂର୍ବରୁ ଗୋବିନ୍ଦ ତାଙ୍କ ଝିଅ ପାଖକୁ ଲେଖିଥିଲେ ଶେଷ ଚିଠି। ମିଳିଥିବା ଏଇ ଯୋଉ ଏନଭଲପରେ ଭିତରେ ଥିବା ଚିଠିଟି ବଡ଼ ଝିଅ ଲିପିକା ସାହୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବାର ଚର୍ଚ୍ଚା ହେଉଛି। ଚିଠିଟି ଦୁଇ ପୃଷ୍ଠା ସମ୍ବଳିତ ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜି ପୋଲିସ ଏହି ଏନଭଲପଟିକୁ ଜବତ କରି ତାକୁ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ସେପଟେ ବଲାଙ୍ଗୀରର କଣ୍ଟାବାଞ୍ଜି ଜେଲରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ କରିବା ପରେ କାଗଜପତ୍ର ଜବତ କରିବା ସହିତ 16ଟି ସିସିଟିଭି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନରେ ସିସିଟିଭି କାମ କରୁଛି କି ନାହିଁ, କ୍ରାଇମବ୍ରାଞ୍ଚ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଗୋବିନ୍ଦ ରହୁଥିବା ସେଲ୍ର ଅନ୍ତେବାସୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକ ପଚରାଉଚରା କରୁଛି। ଆତ୍ମହତ୍ୟା ଦିନ ଜଣେ ଦିବ୍ୟାଙ୍ଗ ତାଙ୍କୁ ପ୍ରଥମେ ଦେଖିଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଜି କ୍ରାଇମବ୍ରାଞ୍ଚ ଟିମ୍ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗକୁ ଯାଉଥିବାର ସୂଚନା।